ଭୋଗରାଇ ବ୍ଲକ ଅନ୍ତର୍ଗତ କୁମ୍ଭାରମୂଳି ପଞ୍ଚାୟତଟି 12 ନମ୍ବର ୱାର୍ଡ ବିଶିଷ୍ଟ 4800 ଲୋକଙ୍କୁ ନେଇ ନବଗଠିତ ପଞ୍ଚାୟତ। 2017 ମସିହା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚଙ୍କ କବ୍ଜାରେ ଥିଲା। ବିକାଶର ଦ୍ୱାହି ଦେଇ ଲୋକଙ୍କ ନିକଟତର ହୋଇପାରିଥିଲେ, କିନ୍ତୁ ବିକାଶର ଦିଗଟି ଶୂନ୍ୟ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତଟି ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହାତରେ ସମର୍ପି ଦେବା ପାଇଁ ପଞ୍ଚାୟତର ଜନତାମାନେ ଏକ ପ୍ରକାର ନିଷ୍ପତ୍ତି ନେବାକୁ ଚାହାନ୍ତି ବୋଲି କହିଛନ୍ତି ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସରପଞ୍ଚ ପ୍ରାର୍ଥୀ। ତତ୍ସହିତ ସେ ନିର୍ବାଚନ ହେଲା ପରେ ପଞ୍ଚାୟତବାସୀଙ୍କୁ ସରପଞ୍ଚ ନିଜେ ଆସି ସୁଖ ଦୁଃଖ ସାହା ହେବେ, ଲୋକମାନେ ପଞ୍ଚାୟତ ପାଖକୁ ଆସିବେ ନାହିଁ ବୋଲି ଶୁଣାଇଛନ୍ତି। ଭଲ ଭାବରେ ଶୁଣନ୍ତୁ କ'ଣ କହୁଛନ୍ତି।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ତାରିଖ ସରି ସରି ମଧ୍ୟ ଆସୁଛି। ଏହି ପଞ୍ଚାୟତ ନିର୍ବାଚନର ମାହୋଲ ଏତେ ସରଗରମ ହେବାକୁ ଯାଉଛି କି ଲୋକଙ୍କ ମନରେ, ଭୋଟରମାନଙ୍କ ମନରେ ଯେତିକି ଉତ୍କଣ୍ଠା, ପ୍ରାର୍ଥୀମାନଙ୍କ ମନ ମଧ୍ୟରେ ସେତିକି ଚଳଚଞ୍ଚଳ। ଏଭଳି ସ୍ଥଳେ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କୁମାରମୂଳି ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ ତିନି ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ 12ଟି ୱାର୍ଡ଼ ବିଶିଷ୍ଟ ନବଗଠିତ 4800 ଲୋକଙ୍କୁ ନେଇ ପଞ୍ଚାୟତଟି ନବଗଠିତ 2017ରେ କୁମାରମୂଳି ନାମରେ ନାମିତ। ଏହି ପଞ୍ଚାୟତରେ ଆମେ ଆଜି ଆସି ପହଞ୍ଚିଛୁ। ଆମ ସହିତ ଯେଉଁ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ବିଜେପି ସମର୍ଥିତ, ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣଙ୍କୁ ସାଇସତ୍ୟ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ। ଡାକରେ ଆମ ପଞ୍ଚାୟତବାସୀ ଡାକନ୍ତି ରାଜୁ। ମୋ ଘର ଚୌକି, ଏଇ କୁମାରାଣୀ ପଞ୍ଚାୟତରେ ମୁଁ ଅଧିବାସୀ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ଭୋଟର ଆଉ ପ୍ରାର୍ଥୀମାନଙ୍କ ଭିତରେ ସେତିକି ଚଳଚଞ୍ଚଳ ହୋଇ ଉଠୁଛନ୍ତି। ତ 12ଟି ୱାର୍ଡ଼ ବିଶିଷ୍ଟ 4800 ଲୋକଙ୍କୁ ନେଇକି ଆପଣଙ୍କର ନବଗଠିତ ପଞ୍ଚାୟତ। ତ ଏ ପଞ୍ଚାୟତରେ ଆପଣ ବିଜେପି ସମର୍ଥିତ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ପାଇଁ।
ଆଜ୍ଞା।
ତ ଆପଣ ନିଜକୁ କିଭଳି ଦେଖୁଛନ୍ତି ଆଉ କେଉଁ ମୁଦ୍ଦା ନେଇ ଆପଣ ଭୋଟରମାନଙ୍କ ପାଖକୁ ଯିବେ?
ଆମ ପଞ୍ଚାୟତରେ ବିଗତ ଦିନମାନଙ୍କରେ, ଇଏ ହେଉଛି ନବନିର୍ମିତ ଆମ କୁମାରାଣୀ ପଞ୍ଚାୟତ, 17ରେ ଇଏ ନୂଆ କରି ଗଠିତ ହୋଇଥିଲା। 17ରେ ଶାସକ ଦଳମାନଙ୍କର ଏଠି କାର୍ଯ୍ୟକଳାପ ଆମ ପଞ୍ଚାୟତବାସୀ ଉଣାଧିକ ଏଥିରେ ଉପଲବ୍ଧି କରିଛନ୍ତି। ଆମ ରାସ୍ତା କାମଠୁ ଆରମ୍ଭ କରି, ଶୌଚାଳୟଠୁ ଆରମ୍ଭ କରି, ବ୍ଲିଚିଂ ପାଉଡ଼ର ପର୍ଯ୍ୟନ୍ତ କେଉଁଠି କେତେ ଟଙ୍କାର ବାଟମାରଣା ହେଇଛି, ଇଏ ପଞ୍ଚାୟତବାସୀଙ୍କୁ କହିବାର ମୋର ଅପେକ୍ଷା ନାହିଁ। ତେଣୁ ଆମେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଁ ଆପଣ ପଞ୍ଚାୟତବାସୀ ଆଗରେ ଘୋଷଣା କରିଛି ଯେ ଯଦି ଆମର ଏଇ ତ୍ରିସ୍ତରୀୟ ନିର୍ବାଚନରେ ଆମେ ଯଦି ଏଠି ଉତ୍ତୀର୍ଣ୍ଣ ହେଉ, ଆମର ତିନୋଟି ଶପଥ ଅଛି। ଗୋଟେ ହେଉଛି ସ୍ୱଚ୍ଛ, ନିର୍ମଳ, ସୁଶାସନରେ ପରିଣତ କରିବା ଆମର ଲକ୍ଷ୍ୟ ଏବଂ ପ୍ରତ୍ୟେକ ଲୋକ ନେତାକୁ ଖୋଜିବେ ନାହିଁ, ନେତା ନିଜେ ଯାଇ ଲୋକଙ୍କ ପାଖରେ ପହଞ୍ଚିବେ। ଇଏ ହେଉଛି ମୋର ଦ୍ୱିତୀୟ ପ୍ରତିଶ୍ରୁତି। ତୃତୀୟ ପ୍ରତିଶ୍ରୁତି ହେଉଛି ରାତି 12ଟାରେ ଯଦି ଦିନ ଦୁଃଖୀ ଜଣେ ଖୋଜେ, ନେତା ନେଇ ନିଜେ ତାଙ୍କ ପାଖରେ ହାଜର ହେବେ। ଏହା ହେଉଛି ମୋର ତୃତୀୟ ପ୍ରତିଶ୍ରୁତି। ଏହିଭଳି ଭାବରେ ଆମେ ସମସ୍ତେ ଉତ୍କଣ୍ଠା ସହିତ ଆଗେ ମାଡ଼ି ଚାଲିଛୁ ଏବଂ ଆମେ 100% ସିଓର, ଏଠି ବିଜେପିର ସମସ୍ତ ଟିମ୍ ଚେନ୍ ସହିତ ସରପଞ୍ଚ ସଦସ୍ୟ ଏବଂ ଜିଲ୍ଲା ପରିଷଦ ଆମେ ସମସ୍ତେ ବିଜୟୀ ହେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ଶାସକ ଦଳର ଯେଉଁ ନବୀନ ପଟ୍ଟନାୟକଙ୍କର ଡିମଡିମି ବାଡ଼େଇ ଲୋକଙ୍କ ପାଖରେ ଯେଉଁ ଯୋଜନା ଉପରେ ଯୋଜନା ଥୋଇ ଦେଇଛନ୍ତି, ସେହି ଯୋଜନାକୁ ଆପଣ କିଭଳି ଭାବରେ ଦେଖିବେ ଏବଂ ଆପଣଙ୍କ ପାଖରେ ପୁଣି କେଉଁ ଯୋଜନା ଅଛି ଯେ ଲୋକଙ୍କୁ ଆପଣ ପୁଣି ସେଇ ଯୋଜନାରେ ଭର୍ତ୍ତି କରିବେ?
ବିଗତ ଦିନମାନେ ଆପଣମାନେ ଦେଖିଛନ୍ତି, କେନ୍ଦ୍ରର ସବୁ ଯୋଜନା ମିନିମମ୍ 60ରୁ 70, 80% ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଉଛନ୍ତି। ଏହା ବାବଦରେ ରାଜ୍ୟ ସରକାର 20% ଦେଇ ନିଜ ନାଁରେ ଡିମିଡିମା କରୁଛନ୍ତି। ବିଗତ ଦିନ ଆପଣ ଜାଣିଥିବେ, 108 ଆମ୍ବୁଲାନ୍ସରେ ଲେଖିଦେଇଥିଲେ ରାଜ୍ୟ ସରକାର, କିନ୍ତୁ ତାକୁ ଏମିତି ପ୍ରେସରାଇଜ୍ ହେଲା, ସେଣ୍ଟ୍ରାଲ ପ୍ରେସରାଇଜ୍ ହେଲା, ଯାହାକି ରାତାରାତି ସେମାନେ ତାକୁ ଉଠେଇ ଦେଇ ପୁଣି ଭାରତ ସରକାରର ଷ୍ଟମ୍ପିଂ ମାରିଲେ। ଏମିତି ଚାଉଳଠୁ ଆରମ୍ଭ କରି ସବୁ ଯୋଜନାରେ କେନ୍ଦ୍ରର ଅନୁଦାନ 70ରୁ 80% ଭିତରେ ରହୁଛି। ତେଣୁ ଏଥିରେ ରାଜ୍ୟ ସରକାର ବା ଶାସକ ଦଳର ସରକାର ସେମାନେ ଡିମିଳିଆ କରୁଛନ୍ତି ଲୋକଙ୍କୁ, ଆମେ ଏଇ ଜିନିଷ ଦେଉଛୁ, ସେଇ ଜିନିଷ ଦେଉଛୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଲେକ୍ସନ୍ ଆସିଗଲେ ତାଙ୍କର କଥା ମନେ ପଡ଼େ ନାହିଁ। ଉଦାହରଣ ସ୍ୱରୂପ କାଳିଆ ହେଉ ବା ହଜାରେ ଟଙ୍କା, ହଜାରେ ଟଙ୍କା ହେଉ, ଇଲେକ୍ସନ୍ ପୂର୍ବରୁ କାହିଁ ଦେଲେଣି? ଯଦି ଲୋକଙ୍କର ତାଙ୍କର ଦରଦି ଥିଲା, ଲୋକଙ୍କ କଥା ସେ ବୁଝନ୍ତି, ଇଲେକ୍ସନ୍ ପୂର୍ବରୁ କାହିଁ ବୁଝିଲେଣି? ଇଲେକ୍ସନ୍ ଆସିଗଲେ ଆମ ଏଠିକାର ଓଡ଼ିଶା ସରକାରଙ୍କର, ଏଇ ଶାସକ ଦଳ ସରକାରଙ୍କର ଲୋକଙ୍କ କଥା ମନେ ପଡ଼େ। କିନ୍ତୁ ଆମ ସରକାର ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି, ରହିଥିବେ, ରହିବେ ମଧ୍ୟ, ଏଥିରେ ତିଳେ ସନ୍ଦେହ ନାହିଁ।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ନିଜକୁ ସଫଳ କରିବେ ବୋଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ?
ଆମ ପଞ୍ଚାୟତର ଯେଉଁ ପଞ୍ଚାୟତବାସୀ ହେଉଛନ୍ତି ଦେବତୁଲ୍ୟ। ତେଣୁ ଈଶ୍ୱରଙ୍କ ପାଖରେ ଏବଂ ଆମର ସେଇ ଦେବତୁଲ୍ୟ ଭାଇ ଭଉଣୀ, ମା ମାଉସୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ମୁଁ ଯେତିକି ମୁଁ ଆନ୍ତରିକ ସହିତ ପ୍ରଚେଷ୍ଟା କରିଛି।
ନା, ମୁଁ ଇଆଡ଼େ ଟିକେ news coverage
110% ଆମେ ଏଠି ବିଜୟୀ ମାତ୍ରାରେ ଅଛୁ।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ପିଣ୍ଟୁ, ମାନେ ଭଲସେ ମାନେ ପ୍ୟାର ସେ କୁହନ୍ତି ପିଣ୍ଟୁ ଭାଇ। ତେଣୁ ମୋର ଫୁଲ ଚିହ୍ନ, ମୁଁ ସଦସ୍ୟ ପ୍ରାର୍ଥୀରେ ଛିଡ଼ା ହେଇଛି ବିଜେପି ତରଫରୁ।
ଆପଣ ନୂତନ କରି ଛିଡ଼ା ହେଇଛନ୍ତି କୁମ୍ଭାରମୂଳି ପଞ୍ଚାୟତର ସଦସ୍ୟ ପ୍ରାର୍ଥୀ ହିସାବରେ। ଆପଣଙ୍କ ଆଗରେ ତିନି ଦଳର ପ୍ରାର୍ଥୀ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣ ନିଜକୁ କିଭଳି ଦେଖୁଛନ୍ତି?
ଦେଖୁଛି, ଭଲ ଲାଗୁଛି। ସମସ୍ତଙ୍କର ତ ସମସ୍ତଙ୍କର ରଣନୀତି ସେମାନେ କରୁଛନ୍ତି। ଆମେ ମଧ୍ୟ ଆମ ରଣନୀତି ମଧ୍ୟ ଆମର ପ୍ରପୋଜାଲ୍ ଅଛି, ଆମେ ବି ରଣନୀତି କରୁଛୁ। ତେଣୁ ଦେଖାଯାଉ କ'ଣ ହେଉଛି, ଫଳାଫଳରେ ଜଣାପଡ଼ିବ କେମିତି।
12ଟି ୱାର୍ଡ଼କୁ ନେଇ 4800ଙ୍କୁ ନେଇ ଆପଣଙ୍କ ନବଗଠିତ କୁମ୍ଭାରମୂଳି ପଞ୍ଚାୟତ। ଏ ପଞ୍ଚାୟତର ଯେଉଁ ପ୍ରତ୍ୟେକ ଭୋଟର ପାଖକୁ ଆପଣ ଯାଉଛନ୍ତି, ଭୋଟରମାନେ ଆପଣଙ୍କୁ କିଭଳି ଆଦରି ନେଉଛନ୍ତି?
ସେମାନେ ତ ବହୁତ ଆଦରି ନେଉଛନ୍ତି ଏବଂ ଆମକୁ ବି କହୁଛନ୍ତି ଯେ ତୁମେ ନୂଆ ପିଲା ସବୁ ଆସିଛନ୍ତି, ନୂଆ ନୂଆ ସବୁ ୟୁଥ୍ ମାସ୍ ଆସିଛନ୍ତି। ତେଣୁ ଯୁବ ସଂଘକୁ ସେମାନେ ସମସ୍ତେ ସପୋର୍ଟ ବି କରୁଛନ୍ତି ଆମକୁ, ଆଉ କହୁଛନ୍ତି ଯେ ତୁମେ ଯଦି ଆସିଛ, ନୂଆ କରି ଆସିଛ, ତ ଗୋଟେ କାମ କର, ଇଏ ଯେଉଁ ସଂସାରରେ ଆମର ପଞ୍ଚାୟତରୁ ଲାଞ୍ଚ ସିଷ୍ଟମ୍ ଅଛି, ସେ ଲାଞ୍ଚ ସିଷ୍ଟମ୍କୁ ଆପଣମାନେ ଉଠାନ୍ତୁ। ତ ଏଇ ଆମଠୁ ଏଇ ମାଙ୍ଗ କରୁଛନ୍ତି ସେମାନେ। ଗୋଟେ କିଛି ବି ଅନୁଦାନ ମିଳୁଛି ଗଭର୍ଣ୍ଣମେଣ୍ଟରୁ, ତ ସେମାନେ ସଦାବେଳେ ଲାଞ୍ଚ ମାଗୁଛନ୍ତି। 20% ସେମାନେ ନେଇ ନେଉଛନ୍ତି, 80% ଦେଉଛନ୍ତି ପବ୍ଲିକକୁ। ତ ସେଇ ଲାଞ୍ଚ କେମିତି ଉଠିବ, ସେମାନେ ଆମଠୁ ପ୍ରତିଶ୍ରୁତି ମାଗୁଛନ୍ତି ସବୁବେଳେ। କିନ୍ତୁ ଆମେ ବି ମଧ୍ୟ କହିଛୁ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମ ଟିମ୍, ବିଜେପି ଟିମ୍ ଯଦି ଆସିବ, ନିଶ୍ଚିତ ଭାବେ ଆମେ ଏ ଜିନିଷ ଗୁଡ଼ାକୁ ସବୁ ହଟେଇ ଦେବୁ। ଆମେ ପ୍ରତିଶ୍ରୁତି ଦେଇଛୁ। ଆମ ଯୁବ ସଂଘ କେବଳ ମୋର ସାହସ ନୁହେଁ, ସମସ୍ତଙ୍କର, ଆମର ଯୁବପିଢ଼ି ଭାଇମାନଙ୍କର ସମସ୍ତଙ୍କର ସାହସରେ ଆମେ ନିଶ୍ଚିତ ଭାବରେ ଏ ଲାଞ୍ଚ ଉଠିବ।
ଯଦି ଆପଣଙ୍କୁ ଲୋକମାନେ ପସନ୍ଦ କରନ୍ତି କି ଜନତା ଜନାର୍ଦ୍ଦନ ଯଦି ଆପଣଙ୍କ ଉପରେ ସୁନା କଳସ ଢାଳନ୍ତି, ତ ଆପଣ ଜୟଯୁକ୍ତ ହେଲା ପରେ ପ୍ରଥମ ମୁଦ୍ଦା କ'ଣ ରଖିବେ ଆପଣ?
ପ୍ରଥମ ମୁଦ୍ଦା ତ ରହିବ ଏ ଲାଞ୍ଚ ଉଠୁ। ସେକେଣ୍ଡରେ ରହୁ ଯେଉଁମାନେ ଘର ପାଇବା ହିତାଧିକାରୀ ଯେଉଁମାନେ, ସେଇମାନେ ପାଆନ୍ତୁ। ଯେଉଁମାନଙ୍କ ପାଖରେ ମାନେ ଘର ଅଛି, ଦୁଇତଲା ପକ୍କା ଘର ରହୁଛି, ତାଙ୍କୁ ମଧ୍ୟ ଆମେ ଏଠି ଦିଆଯାଉଛି। ଯେଉଁ ଶାସନ ଦଳରେ ଅଛନ୍ତି, ସେମାନେ ଦେଉଛନ୍ତି, ପକ୍କା ଘର ବଦଳରେ ହାଇଶାଳ ପାଇଁ ସେମାନଙ୍କୁ ଦେଇ ଦେଉଛନ୍ତି। ତ ଏଠି ସବୁ ଜିନିଷରେ ବାଟମରଣା ହେଉଛି। ତେଣୁ ଆମେ ଚାହୁଁଛୁ ସେ ଆମେ ଜିତିଲା ପରେ ନିଶ୍ଚିତ ଭାବରେ ଏଇ ଜିନିଷ ଉପରେ ଆମେ ଟାର୍ଗେଟ୍ ରଖିବୁ ଯେ କେମିତି ପଇସା ଗୁଡ଼ା ବାଟମଣା ନ ହଉ, ଗଭର୍ଣ୍ଣମେଣ୍ଟ ସହାୟତା ଜିନିଷ ଗୁଡ଼ା ଏମାନେ ସମସ୍ତଙ୍କର।
ଏ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ବିଜେପି ସମର୍ଥିତ, ତାଙ୍କର ଚିହ୍ନ ମାଛ ଚିହ୍ନ। ସେ ଯେହେତୁ ବିଗତ ଦିନମାନଙ୍କରେ ଶାସକ ଦଳ ନାମରେ ଯେଉଁ ଶାସକ ଦଳ ସମର୍ଥିତ ପ୍ରାର୍ଥୀ ଯେଉଁ କର୍ମ କରିଛନ୍ତି, ସେ କର୍ମକୁ ସେ କିଭଳି କଟ୍ କରିଛନ୍ତି, ସେ କର୍ମ ଉପରେ କିଭଳି ଅଙ୍କୁଶ ଉଠାଇଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ସେ ଆମ ବୁମ୍ ଆଗରେ ବଖାଣିଛନ୍ତି। ଯଦି ସେ ଏଠି ବିଜୟୀ ହୁଅନ୍ତି, ସେ ଲୋକମାନଙ୍କ ପାଖକୁ ଯିବେ, ଲୋକମାନେ ତାଙ୍କ ପାଖକୁ ଆସିବେ ନାହିଁ। ଇଏ ତାଙ୍କର ପ୍ରତିଶ୍ରୁତି। ତେଣୁ ଏଭଳି ସ୍ଥଳେ ଆସନ୍ତା 16 ତାରିଖ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ କିଭଳି ଭାବରେ ଜନତା ଜନାର୍ଦ୍ଦନ ସରପଞ୍ଚ, ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ଉପରେ ସୁନା କଳସ ଢାଳୁଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭାରମୂଳିରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।